ଦର୍ଶକ ବନ୍ଧୁ, ଆପଣମାନଙ୍କର ଯେଉଁ ଇନଷ୍ଟାଗ୍ରାମ ଯଦି ଆପଣଙ୍କର ଓପେନ୍ ହେଉନଥିବ, ତାହେଲେ ଆପଣମାନେ କେମିତି ସଲ୍ଭ କରିପାରିବେ? ଦେଖନ୍ତୁ, ଏଇ ଇନଷ୍ଟାଗ୍ରାମ ଯଦି ଓପେନ୍ ହେଲା ପରେ ମଧ୍ୟ ଆଉ ଥରେ ବ୍ୟାକ୍ ହେଇଯାଉଥିବ, ତା ନିଜେ ଆପଣମାନେ ସଲ୍ଭ କରିପାରିବେ। ଧ୍ୟାନ ସେ ଦେଖନ୍ତୁ ଦର୍ଶକ ବନ୍ଧୁ, 2ରୁ 3 ମିନିଟ୍ର ଭିଡ଼ିଓ। ଯଦି ମଝିରେ ମଝିରେ ସ୍କିପ୍ କରିବେ, ତାହେଲେ ଜମା ବୁଝିପାରିବେ ନାହିଁ। ସେଥିପାଇଁ ଧ୍ୟାନ ସେ ଦେଖନ୍ତୁ, 2ରୁ 3 ମିନିଟ୍ ଭିଡ଼ିଓ। ଓକେ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ନବୀନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ନବୀନ ଟେକ୍ନିକାଲ ଚ୍ୟାନେଲରେ। ଭିଡ଼ିଓ ଯଦି ଭଲ ଲାଗିବ, ଦିଲସେ ଗୋଟେ ଭାଇ ପାଇଁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ସବସ୍କ୍ରାଇବ୍ କରି ସାଙ୍ଗସାଥିକୁ ସେୟାର କରିବେ। ଓକେ, ଚାଲନ୍ତୁ ଦର୍ଶକ ବନ୍ଧୁ, ସମୟ ନଷ୍ଟ ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ କ'ଣ କରିବେ ଦର୍ଶକ ବନ୍ଧୁ? ଏଇ ବ୍ୟାକଗ୍ରାଉଣ୍ଡକୁ କ୍ଲିୟର କରିଦେବେ ସବୁ। ତାପରେ କ'ଣ କରିବେ? ଆପଣ ଯେଉଁ ଇନଷ୍ଟାଗ୍ରାମରେ କ'ଣ କରିବେ, କ୍ଲିକ୍ କରି ରଖିଥିବେ। ଓକେ, ଧ୍ୟାନ ସେ ଦେଖନ୍ତୁ ଦର୍ଶକ ବନ୍ଧୁ, ଜମା ସ୍କିପ୍ କରନ୍ତୁ ନାହିଁ। ଓକେ, ତାପରେ କ'ଣ କରିବେ? ଏଇଠି ଦେଖନ୍ତୁ, ଆପ୍ ଇନଫୋ ଲେଖା ହେଇଥିବ, ତା ଉପରେ ଆପଣମାନେ କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ଆଉ ଗୋଟେ ଇଣ୍ଟରଫେସ୍ ଆସିବ ଏହିପରି। ଓକେ, ତାପରେ ଦେଖନ୍ତୁ, ଷ୍ଟୋରେଜ୍ ୟୁଜ୍ ଲେଖା ହେଇଛି। ଓକେ, ତା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ଦୁଇଟି ଅପସନ୍ ଅଛି, clear data, clear cache. Okay, ତ ଆପଣମାନେ କ'ଣ କରିବେ? ସର୍ବପ୍ରଥମେ ଏଇ କ୍ଲିୟର ଡାଟା ଉପରେ କ୍ଲିକ୍ କରିବେ ନା। ଯଦି ଆପଣମାନେ ଏଇଠି ଯଦି କ୍ଲିୟର କରିଦେବେ, କ୍ଲିୟର ଡାଟା କରିଦେବେ, ତାହେଲେ ଆପଣଙ୍କର ସବୁକିଛି ଯେତେ ଡାଟା ଅଛି ସବୁ କ୍ଲିୟର ହେଇଯିବ। ସେଥିପାଇଁ ଜମା ସେଇଠି କ୍ଲିକ୍ କରିବେ ନାହିଁ। ଓକେ, ତ କ'ଣ କରିବେ? କ୍ଲିୟର କ୍ୟାଚ୍, ତା ଉପରେ ଆପଣମାନେ କ୍ଲିକ୍ କରିବେ। ଓକେ, ଚାଲନ୍ତୁ, ମୁଁ କ୍ଲିକ୍ କରି ନେଉଛି। ଓକେ, ହେଇଗଲା ଦର୍ଶକ ବନ୍ଧୁ। ତାପରେ ଆଉ ଗୋଟେ ଅପସନ୍ ଅଛି, ଆଉ ଗୋଟେ କରିବାକୁ ପଡ଼ିବ। ଆପଣ ଜମା ସ୍କିପ୍ କରନ୍ତୁ ନାହିଁ। ତାପରେ କ'ଣ କରିବେ? ଏଇଠି ଆଉ ଥରେ ଯିବେ, ତାପରେ ଆକୁ କ୍ଲିୟର କରିବେ। ଓକେ, ଚାଲନ୍ତୁ, ଏଇଠି କ୍ଲିୟର କ୍ଲୋଜ୍ ଅଲ୍ ଲେଖା ହେଇଛି, ତା ଉପରେ କ୍ଲିକ୍ କରିଦେବେ, କ୍ଲିୟର ହେଇଯିବ। ତାପରେ କ'ଣ କରିବେ ଦର୍ଶକ ବନ୍ଧୁ? ଏଇଠି ଦେଖନ୍ତୁ, କ'ଣ ହେବ କି ଆପଣମାନେ ଯେଉଁ ପ୍ଲେ ଷ୍ଟୋରକୁ ଯାଇକି ଇନଷ୍ଟାଗ୍ରାମ ଲେଖିକି ସର୍ଚ୍ଚ କରିବେ। ଓକେ, ଆୟନ ଇନଷ୍ଟାଗ୍ରାମ। ଓକେ, କ୍ଲିକ୍ କଲା ପରେ ଦେଖନ୍ତୁ, ବର୍ତ୍ତମାନ ଅପଡ଼େଟ୍ ମାଗୁଛି। ସେଥିପାଇଁ ବାର ବାର ଏହିପରି ପ୍ରୋବ୍ଲେମ୍ ଆସୁଛି ଦର୍ଶକ ବନ୍ଧୁ। ତାପରେ ଦର୍ଶକ ବନ୍ଧୁ ଦେଖନ୍ତୁ, ଆକୁ ଅପଡ଼େଟ୍ କରିନେବେ, ଏଇ ଇନଷ୍ଟାଗ୍ରାମକୁ ଅପଡ଼େଟ୍ କରିଦେବେ, ତାହେଲେ କ'ଣ ହେବ କି ଆପଣଙ୍କର ଓପେନ୍ ହେଇଯିବ, ଆରାମସେ ଆପଣମାନେ ୟୁଜ୍ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଅପଡ଼େଟ୍ ହେଉଛି। ଆପଣମାନେ ଯେକୌଣସି ଇନଷ୍ଟାଗ୍ରାମ ବୋଲି ନାହିଁ, ଆପଣଙ୍କର ଯଦି ଫେସବୁକ୍, ହ୍ୱାଟ୍ସଅପ୍, ଯେତେ ଆପ୍ଲିକେସନ୍ ଅଛି, ସବୁକୁ ଆପଣମାନେ ଅପଡ଼େଟ୍ କରି ନିଅନ୍ତୁ। ନଚେତ୍ ଆପଣଙ୍କର ମୋବାଇଲକୁ ମଧ୍ୟ ପ୍ରୋବ୍ଲେମ୍ ହେଇପାରେ, ଆପଣଙ୍କର ମୋବାଇଲକୁ ପ୍ରେସର୍ ହେଇପାରେ। ସେଥିପାଇଁ ଆପଣଙ୍କୁ ମୁଁ କହୁଛି ବାରମ୍ବାର, ଏବେ ନାହିଁ, ବହୁତ ଭିଡ଼ିଓ ମଧ୍ୟ କରିସାରିଛି। ଆପଣମାନେ ପ୍ଲେ ଷ୍ଟୋରକୁ ଯାଇକି ଦେଖନ୍ତୁ, ମ୍ୟାନେଜ୍ ଆପ୍ ଲେଖା ହେଇଛି, ତାପରେ କ୍ଲିକ୍ କରିକି ଦେଖନ୍ତୁ, ଏଇଠି ଅପଡ଼େଟ୍ ମାଗୁଛି, ଅପଡ଼େଟ୍ ଆପ୍। ଏଇଠିକୁ ଯାଇକି ଆପଣମାନେ ଅପଡ଼େଟ୍ କରିବେ। ଦେଖନ୍ତୁ, ମୋର ଅପଡ଼େଟ୍ ଚାଲିଛି, ବହୁତ ଗୁଡ଼ିଏ ଦେଖନ୍ତୁ ଶୋ ହେଉଛି। ସେଥିପାଇଁ ମୁଁ ବେଳେବେଳେ କ'ଣ କି ଯଦି ଆପଣଙ୍କର ନେଟ୍ ଥାଏ, ତାହେଲେ ଆପଣମାନେ ନିଜେ ଅପଡ଼େଟ୍ କରିଦିଅନ୍ତୁ, ଆପଣଙ୍କର କାମରେ ଆସିବ। ସେଥିପାଇଁ ଆପଣଙ୍କ ମୋବାଇଲକୁ ମଧ୍ୟ ପ୍ରେସର୍ ପଡ଼ିବ ନାହିଁ। ଓକେ, ଏହିପରି ଆପଣଙ୍କର ଇନଷ୍ଟାଗ୍ରାମକୁ ସଲ୍ଭ କରିପାରିବେ ଦର୍ଶକ ବନ୍ଧୁ, କୌଣସି ଦୋକାନ ପାଖକୁ ଯିବାକୁ ପଡ଼ିବ ନାହିଁ। ସେଥିପାଇଁ ଜଣେ ଭାଇର ଏହିପରି ପ୍ରୋବ୍ଲେମ୍ ହେଇଥିଲା, ମୋ ଦୋକାନକୁ ଆଣିଥିଲା, ସେଥିପାଇଁ ମୁଁ ଏଇ ଭିଡ଼ିଓ କରିବା କାରଣ ହେଉଛି ଏହା। ଠିକ୍ ଅଛି, I Hope ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିବ, ଦିଲସେ ଗୋଟେ ଭାଇ ପାଇଁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ସବସ୍କ୍ରାଇବ୍ କରି ସାଙ୍ଗସାଥିକୁ ସେୟାର କରିବେ। ଆଉ ଏକ ନୂଆ ଭିଡ଼ିଓରେ ଦେଖା ହେବା ଦର୍ଶକ ବନ୍ଧୁ। Take care, bye bye.